ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ଆସିଥିବା ଶିକ୍ଷକ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ନିଯୁକ୍ତି ଆସିଛି, ଏହା ପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ହେବନି। ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ ହିଁ ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଯେମିତିକି ଆପଣ ରହିଛି, ଦେଖନ୍ତୁ, ପୋଷ୍ଟ ସବୁ ରହିଛି ଆପଣଙ୍କର ପ୍ରାଇମେରୀ ଟିଚର ବା ପିଆର୍ଟି, ସେଭଳି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଟିଜିଟି ପାଇଁ ଆସିଛି। ସେଭଳି ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ଆପଣଙ୍କର ପିଜିଟି ପାଇଁ ରିକ୍ରୁଟମେଣ୍ଟ ଆସିଛି। ସେଭଳି ଆପଣଙ୍କର ବହୁତ ଅଦର ପୋଷ୍ଟ ମଧ୍ୟ ରହିଛି। ଆପଣଙ୍କର ଅଦର ପୋଷ୍ଟ ଆପଣ ନର୍ସ, ତାପରେ ଆପଣଙ୍କର ରହିଲା medical officer, music teacher, dance teacher, ଏପରି ଆପଣ ବହୁତ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଏଠି ଆସିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ୟାକୁ ଆପଣ ସବୁ ଜିଲ୍ଲା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ଆପଣଙ୍କର କେଉଁଥିରେ କେତୋଟି ପୋଷ୍ଟ ରହିଛି, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ତ ୟାର ଆପଣ ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ଆପଣଙ୍କ ସାଲାରୀ କ'ଣ ରହିଛି, ଚାଲନ୍ତୁ ଆମେ ସେସବୁ ବିଷୟରେ ଫୁଲି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଏନ୍ଟିପିସି କନ୍ୟା। ତ ଦେଖନ୍ତୁ, ଆପଣଙ୍କର ଇଏ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟଟି ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଆପଣଙ୍କୁ ଫାଷ୍ଟ କଥା, ଆପଣ ଇଣ୍ଟରଭ୍ୟୁ ବେସିସ୍ରେ ଆପଣ ସିଲେକ୍ସନ୍ଟି ହେବ। ତ ଆପଣ ୟା ପାଇଁ ଆପଣ କୌଣସି ଏକ୍ଜାମ୍ ହେବନି। ତ ଦେଖନ୍ତୁ, ଏଠି ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 16 ମାର୍ଚ୍ଚ 2022 ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଆପଣ ମାର୍ଚ୍ଚ 16 ଆପଣ ଇଣ୍ଟରଭ୍ୟୁ ହେବାକୁ ଯାଉଛି। କେଉଁ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ପିଜିଟି ପୋଷ୍ଟ ପାଇଁ। ତ ଦେଖନ୍ତୁ, ପିଜିଟିରେ ଆପଣଙ୍କ ଏଇସବୁ ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହିଛି। ପିଜିଟି ଇଂଲିଶ ପାଇଁ ରହିଛି ଆପଣଙ୍କର, ହିନ୍ଦୀ ପାଇଁ, ଫିଜିକ୍ସ ପାଇଁ, chemistry, math, biology, computer science ଆପଣ ପିଜିଟି ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ, ଆପଣ ଟିଜିଟି ପାଇଁ ରହିଛି ଦେଖନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ପିଆର୍ଟି ଟିଚର ପାଇଁ ରହିଛି, ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ, yoga instructor, games coach, dance coach, career counsellor, regional language teacher। ତ ଏହିପରି ଆପଣଙ୍କର ସବୁ ପୋଷ୍ଟ ଆପଣଙ୍କର 16 ତାରିଖ ଆପଣ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଦେଖୁଛି, ଦେଖନ୍ତୁ, ଆପଣଙ୍କର ଏନ୍ଟିପିସି କ୍ୟାମ୍ପସ୍ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ ଯେଉଁ କେଭି ରହିଛି ଆପଣଙ୍କର ଏନ୍ଟିପିସି କେଭିରେ, ତ ସେଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ୟା ପାଇଁ ଯେଉଁ ଇଣ୍ଟରଭ୍ୟୁ ଆପଣ ହେବ, ଆପଣ କୌଣସି ଟିଏଡି ଆପଣଙ୍କୁ ପେଡ଼୍ କରାଯିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡିଟେଲ୍ସ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଫାଷ୍ଟ ଦେଖନ୍ତୁ ରହିଛି ଆପଣ ରେଜିଷ୍ଟ୍ରେସନ୍ ହେବ, ଠିକ୍ ଅଛି। ଦେଖନ୍ତୁ, ଆଭେଲେବିଲିଟି ଅଫ୍ ରେଜିଷ୍ଟ୍ରେସନ୍ ଫର୍ମ। ତ ଦେଖନ୍ତୁ, 8:30ରୁ 10ଟା ଭିତରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତ ଯେଉଁଦିନ ଆପଣ ଇଣ୍ଟରଭ୍ୟୁ, ସେଇଦିନ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ତାପରେ ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ମୋଡ଼ ଅଫ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ, ଅଫଲାଇନ୍ ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଏହାକୁ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ ରହିଛି ଆପଣ ଦେଖନ୍ତୁ, ଆପଣ ଫାଷ୍ଟ କହିଦେଲେ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 16 ମାର୍ଚ୍ଚ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଡିକ୍ଲାରେସନ୍ ଅଫ୍ ରେଜଲ୍ଟ। ଦେଖନ୍ତୁ, ଆପଣଙ୍କର on or before 31/3/2021 through school website। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ତାପରେ ଆପଣ ରେଜଲ୍ଟ ଦେଖନ୍ତୁ, ଆପଣ ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପଣ ପବ୍ଲିଶ ହେବ। କେବେ ଦେଖନ୍ତୁ, ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଶୋ କରିଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ତ ଆପଣ ଲେଖା ହେଇଛି, ଗାଇଡ଼ଲାଇନ୍ ରହିଛି, ଆପଣଙ୍କ ପଢ଼ିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଟା ପୋଷ୍ଟ ଦେଖନ୍ତୁ ଆପଣଙ୍କର କ'ଣ। ତ ଦେଖନ୍ତୁ, ଏଠି ଆପଣ ପୋଷ୍ଟ ରହିଛି, ଦେଖନ୍ତୁ, କେଉଁଥିରେ ଆପଣ କେତୋଟି ଭ୍ୟାକେନ୍ସି ରହିଛି, ଆପଣ ଡିଟେଲ୍ ଏଠି ମେନସନ୍ ହେଇଛି। ଦେଖନ୍ତୁ, ପିଜିଟି ଇଂଲିଶ ପାଇଁ ଆପଣ ଗୋଟିଏ ଭ୍ୟାକେନ୍ସି ରହିଛି। ସେଭଳି ଦେଖନ୍ତୁ, ପିଜିଟି ମ୍ୟାଥ୍ ପାଇଁ ଆପଣ ଗୋଟିଏ, ସେ ପିଜିଟି କେମିଷ୍ଟ୍ରି ପାଇଁ ଜିରୋ, ମାନେ ପୋଷ୍ଟ ନାହିଁ। ସେଭଳି ଦେଖନ୍ତୁ, ଆପଣଙ୍କର ପିଜିଟି କମ୍ପ୍ୟୁଟର ସାଇନ୍ସ ଆପଣ ଗୋଟିଏ ପୋଷ୍ଟ ରହିଛି। ସେଭଳି ଦେଖନ୍ତୁ, ଆପଣ ଟିଜିଟି ଏସ୍ଏସ୍ଟିରେ ଆପଣ ରହିଛି ଗୋଟିଏ ରହିଛି। ଏପରି ଆପଣଙ୍କର ସବୁଥିରେ ଆପଣ ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। କେବଳ ପିଆର୍ଟି ପାଇଁ ଆପଣ ଚାରିଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଲେଖା ହେଇଛି ଆପଣଙ୍କର yoga instructor, games coach, dance coach, career counsellor। ତାପରେ ଆପଣ ଦେଖନ୍ତୁ ରହିଛି ରିଜନାଲ୍ ଲାଙ୍ଗୁଏଜ୍, ତା ପାଇଁ ଆପଣଙ୍କର ଅନଲି ନିଡ୍ ବେସ୍, ଆପଣ ଯେଥିରେ ନିଡ୍ ଥିବ ସେଇ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ତାପରେ ଦେଖନ୍ତୁ ଆପଣଙ୍କର ଏଠି ତା ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ପୋଷ୍ଟ କ'ଣ କ୍ୱାଲିଫିକେସନ୍ ଆପଣ ଡିଟେଲ୍ସ ସାଇଡ଼୍ରେ ଲେଖା ହେଇଛି, ମେନସନ୍ କରାହେଇଛି। ତ ଏହାକୁ ଆପଣ ଭଲସେ ପଢ଼ିବେ। ୟାର ପିଡିଏଫ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟରେ କହିଦେଇଛି ଆପଣଙ୍କର ପିଜିଟି ପାଇଁ। ଦେଖନ୍ତୁ, ଆପଣଙ୍କର ପିଜିଟି ପୋଷ୍ଟ ପାଇଁ ଆପଣଙ୍କର ପିଜି ସହିତ ବିଏଡ଼୍ ଥିଲେ ଆପଣ ପିଜିଟି ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ପିଜିଟି ପାଇଁ ଆପଣ କୌଣସି ସିଟିଇଟି କ୍ୱାଲିଫିକେସନ୍ ମାଗୁନି, ଠିକ୍ ଅଛି। ଆପଣଙ୍କର ଟିଜିଟି ପାଇଁ ହିଁ ଆପଣଙ୍କର ସିଟିଇଟି କ୍ୱାଲିଫିକେସନ୍ ରହିଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପିଜିଟି କମ୍ପ୍ୟୁଟର ସାଇନ୍ସ ଲେଖା ହେଇଛି, ଆପଣ ବହୁତ କ୍ୱାଲିଫିକେସନ୍ ରହିଛି ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର ଦେଖନ୍ତୁ, ସେଇ ସବଜେକ୍ଟ ଆପଣ +3 ସହିତ ଆପଣ ବିଏଡ଼୍ କରିଥିଲେ ଆପଣ ଟିଜିଟି ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଟିଜିଟି ପାଇଁ ଆପଣଙ୍କର ଏଠି ସିଟିଇଟି କ୍ୱାଲିଫିକେସନ୍ ମାଗୁଛି। ଯଦି ଆପଣ ସିଟିଇଟି କ୍ୱାଲିଫାଏ କରିଥିଲେ, ତାହେଲେ ଆପଣ ଟିଜିଟି ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର, ତ ଯଦି ଆପଣ 10 ଜଣ ଆପ୍ଲାଏ କରିଥିଲେ ଗୋଟିଏ ପୋଷ୍ଟ ପାଇଁ, ଆପଣଙ୍କ 10 ଜଣ ଆପ୍ଲାଏ କଲେ, ସେଇ ଭିତରେ କେହି ବି ଆପଣଙ୍କର ସିଟିଇଟି କ୍ୱାଲିଫାଏ କରିନାହାନ୍ତି, ତାହେଲେ ଆପଣଙ୍କର ସେଠି ସିଟିଇଟି କ୍ୱାଲିଫାଏ ନ କରିଥିଲେ ଆପଣ ପ୍ରିଫରେନ୍ସ ରହିବ। ଯଦି ଆପଣ ସେଇ ଭିତରେ କିଏ ବି ଜଣେ ସିଟିଇଟି କ୍ୱାଲିଫାଏ କରିଛି, ତାହେଲେ ପ୍ରିଫରେନ୍ସ ତାର ଅଧିକା ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ପିଆର୍ଟି ପାଇଁ ଦେଖନ୍ତୁ, ପିଆର୍ଟି ପାଇଁ ଆପଣଙ୍କର ସେ ସେମ୍ ରହିଛି, ଆପଣଙ୍କର +3 ପ୍ଲସ୍ ଆପଣ ଯଦି ବିଏଡ଼୍ କରିଥିଲେ ତାହେଲେ ପିଆର୍ଟି ଆପ୍ଲାଏ କରିପାରିବେ, ନହେଲେ +2 ଯଦି ଆପଣ ସିଟି ପାସ୍ ଆଉଟ୍ କରିଥିଲେ ବା ସିଟି କରିଥିଲେ, ଆପଣ ପିଆର୍ଟି ପାଇଁ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ଆପଣଙ୍କର ଏଠି କ୍ୟାରିୟର କାଉନସିଲର, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣ ଭଲସେ ପଢ଼ିବେ। ସେଭଳି ଦେଖନ୍ତୁ, ଆପଣଙ୍କ ସ୍ପୋର୍ଟସ୍ କୋଚ୍ ପାଇଁ, ତା ପାଇଁ ଦେଖନ୍ତୁ ଆପଣ ଏଠି ରହିଛି। ତାପରେ ଦେଖନ୍ତୁ, ଡ୍ୟାନ୍ସ କୋଚ୍ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହିଛି, ଠିକ୍ ଅଛି। ଏପରି ଆପଣ ସବୁ ପୋଷ୍ଟ ସାଇଡ଼୍ରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି, ତ ଏହାକୁ ଆପଣ ଭଲସେ ପଢ଼ିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର candidate are requested to bring hard copy of self attested copy of their Testimonials along with all original documents, passport size photograph and duly filled in biodata format. ଏହାର ବାୟୋଡାଟା ଫର୍ମାଟ୍ ଅଛି, ତାକୁ ଆପଣ ଧରିକି ଯାଇଥିବେ, ଫିଲ୍ଅପ୍ କରିଥିବେ। ତାହେଲେ ଆପଣ ଯେତିକି ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, ତାକୁ ମଧ୍ୟ ଆପଣ ନେଇଥିବେ। ତାହେଲେ ଆପଣଙ୍କର ସବୁଥିରେ ଗୋଟେ ଗୋଟେ ଜେରକ୍ସ କପି ମଧ୍ୟ ଆପଣ ନେଇଥିବେ ଆଉ ସବୁଥିରେ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିଥିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ସାଲାରୀ ଦେଖନ୍ତୁ ରହିଛି, ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଆପଣ ରହିଛି। ଦେଖନ୍ତୁ, PGT ପାଇଁ ଆପଣଙ୍କର ଦେଖନ୍ତୁ 7500 ଟଙ୍କା ପର ମନ୍ଥ ଆପଣ ସାଲାରୀ ରହିଛି। ସେଇଭଳି ଦେଖନ୍ତୁ, ଆପଣଙ୍କର TGT ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଦେଖନ୍ତୁ ଆପଣ 26,250 ଟଙ୍କା ଆପଣ ସାଲାରୀ ରହିଛି। ତ ଆପଣ ବହୁତ ଭଲ ସାଲାରୀ ରହିଛି। ଅଲଗା ଅଲଗା ପୋଷ୍ଟ ପାଇଁ ଆପଣ ଅଲଗା ଅଲଗା ସବୁ ସାଲାରୀଟି ରହିଛି। ତ ମିନିମମ୍ ସାଲାରୀ ଦେଖନ୍ତୁ ଆପଣ PRT ପାଇଁ ରହିଛି 21,250 ଟଙ୍କା ଆପଣଙ୍କର ସାଲାରୀ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଯେଉଁ ଇଏ ଆପଣ ରିକ୍ରୁଟମେଣ୍ଟ ରହିବ, ଆପଣଙ୍କର 2022-23 ସେସନ୍ ପାଇଁ ଆପଣଙ୍କର ରହିବ। ଠିକ୍ ଅଛି। ଆପଣଙ୍କର 2022-23 ସେସନ୍ ପାଇଁ ହିଁ ରହିବ। ଆପଣ କଣ୍ଟ୍ରାକ୍ଚୁଆଲ ପିଓରଲି ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣଙ୍କର ଇଏ 2022 ଆଉ 2023 ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଏଠି ରହିବ। ଠିକ୍ ଅଛି। ତ ୟାର ଦେଖନ୍ତୁ, ତାପରେ ଆପଣଙ୍କର ଏଠି ଦେଖନ୍ତୁ ବାୟୋଡାଟା ଫର୍ମ ରହିଛି ଆପଣଙ୍କର। ଏ ଫର୍ମାଟ୍ ଆପଣ ପ୍ରିଣ୍ଟ ଆଉଟ୍ କରି ଆପଣ ଧରି ଫିଲ୍ଅପ୍ କରି ଧରିକି ଯିବେ। ଠିକ୍ ଅଛି। ଦେଖନ୍ତୁ, ଏ ଫର୍ମାଟ୍ ଆପଣ ରହିଛି, ୟାକୁ ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ଆସିଲା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ସମ୍ବଲପୁର ବୁର୍ଲା। ତ ଦେଖନ୍ତୁ, ଏଠି ଆପଣ ମଧ୍ୟ ରିକ୍ରୁଟମେଣ୍ଟ ଆସିଛି। ତ ଏଠି ମଧ୍ୟ ସେ ଆପଣଙ୍କ ସେମ୍ ପୋଷ୍ଟ ରହିଛି, ଆପଣଙ୍କର ପୋଷ୍ଟ ମଧ୍ୟ ଆପଣଙ୍କର ସେମ୍ ରହିଛି। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଏଠି ଆପଣଙ୍କର ଅଲଗା ଅଲଗା ଡେଟ୍ ଆପଣଙ୍କର ରହିଛି। 12 ରହିଛି ଆପଣଙ୍କର, ଆଉ ଆପଣ 14ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଦୁଇଟା ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଆପଣଙ୍କର 12 ପାଇଁ ଦେଖନ୍ତୁ ଆପଣଙ୍କର PRT ପାଇଁ ଆପଣ ଇଣ୍ଟରଭ୍ୟୁ ହେବ, ମ୍ୟୁଜିକ୍ କୋଚ୍ ପାଇଁ, ରିଜନାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ, କାଉନସିଲର, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, PGT ପାଇଁ ଆପଣଙ୍କର 12 ତାରିଖ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ସେଭଳି ଦେଖନ୍ତୁ, ଆପଣଙ୍କର PGT English, Hindi, physics, chemistry, biology and mathematics ପାଇଁ ଆପଣଙ୍କର 14 ମାର୍ଚ୍ଚରେ ଇଣ୍ଟରଭ୍ୟୁ ହେବ। ସେଭଳି ଦେଖନ୍ତୁ, ଆପଣ TGT English, Hindi, Sanskrit, mathematics, science, social science ପାଇଁ ଆପଣଙ୍କର 14 ମାର୍ଚ୍ଚରେ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଅଲଗା ଅଲଗା ଡେଟ୍ ଆପଣଙ୍କର ଏଠି ରହିଛି। ତ ୟାର ମଧ୍ୟ ଆପଣଙ୍କ ବାୟୋଡାଟା ଫର୍ମାଟ୍ ଅଛି ଆପଣଙ୍କର, ବା ନହେଲେ ଆପଣ ଗୁଗୁଲ୍ ଫର୍ମାଟ୍ ଅଛି, ଆପଣ ଗୁଗୁଲ୍ ଫର୍ମାଟ୍ ଆପଣ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ରହିଛି ଆପଣଙ୍କର ଏଇ ଲିଙ୍କ୍ ରହିଛି। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ସେଟା ଫର୍ମାଟ୍ ଆସିବ। ତ ଆପଣ ସେଠି ଆପଣ ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଆପଣ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଆଜି ଲାଷ୍ଟ ଡେଟ୍ ରହିଛି 10 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ ଫିଲ୍ଅପ୍ କରି ଆପଣ ଫିଲ୍ଅପ୍ କଲା ପରେ ସେଇଟା ଆପଣ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ। ତ ଆପଣଙ୍କର କିଛି ଫଟୋ କପି ନେଇଥିବେ ଆପଣଙ୍କର ଲେଖା ହେଇଛି ଆପଣ ଦେଖନ୍ତୁ ଏଠି one set of photo copies of relevant marksheet and certificate. ତ ସବୁଥିରେ ଆପଣଙ୍କର ଗୋଟେ ଜେରକ୍ସ କପି ନେଇଥିବେ। ତା ସହିତ ଆପଣଙ୍କର ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ନେଇଥିବେ, ସେଠି ଆପଣ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ, ଏଠି ମଧ୍ୟ ଆପଣ ସେଇ ସେମ୍ ଷ୍ଟ୍ରକ୍ଚର ରହିଛି ଆପଣଙ୍କର ସବୁ ଭାକାନ୍ସି। ଦେଖନ୍ତୁ କେଉଁଠି ଲେଖା ହେଇଛି, ଆପଣ ୟାକୁ ଭଲସେ ପଢ଼ିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଅଲରେଡ଼ି କ୍ୱାଲିଫିକେସନ୍ କହିଦେଇଥିଲି। PGT ପାଇଁ ଆପଣଙ୍କର PG ସହିତ ବିଏଡ଼୍ ଥିବା ଦରକାର। ସେଇଭଳି ଆପଣଙ୍କର ଦେଖନ୍ତୁ, TGT ପାଇଁ ଆପଣ +3 ସହିତ ବିଏଡ଼୍ ଥିଲେ ଆପଣ TGT ପାଇଁ ଆପ୍ଲାଏ କରିପାରିବେ। ସେ ସେମ୍ ରହିଛି, ସବୁ KV ପାଇଁ ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ରହିଛି। ଏଠି ମଧ୍ୟ ସେ ଆପଣଙ୍କ CTET ଦେଖନ୍ତୁ ଲେଖା ହେଇଛି ଆପଣଙ୍କର। ଠିକ୍ ଅଛି। ଲେଖା ହେଇଛି, ମୁଁ ଆପଣଙ୍କୁ କହିଲି, ଲେଖା ହେଇଛି ଦେଖନ୍ତୁ, in the absence of CTET qualify candidate, candidate may be consider if otherwise eligible as per the KVS recruitment rules. ଲେଖା ହେଇଛି ଆପଣଙ୍କର ଯଦି KVS candidate କେହି ନଥିବେ, ତାହେଲେ ଆପଣଙ୍କ ପ୍ରିଫରେନ୍ସ ରହିବ। ଯଦି ଆପଣ ସେଇ ଭିତରେ ଯିଏ ବି ଜଣେ KVS candidate ଥିଲେ, ଆପଣ CTET qualify candidate ଥିଲେ, ତାହେଲେ ତାଙ୍କ ପ୍ରିଫରେନ୍ସଟା ଅଧିକା ରହିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର ତରଫରୁ ଆସିଥିଲା ରିକ୍ରୁଟମେଣ୍ଟ। ଏଠି ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର ସେମ୍ ରହିଛି ଆପଣଙ୍କର। ଦେଖନ୍ତୁ, ଲେଖା ହେଇଛି ଆପଣ ସାଲାରୀ ସେମ୍ ରହିଛି ଆପଣଙ୍କର ଅନୁଗୁଳ ସହିତ। ଇଏ ଦେଖନ୍ତୁ, ଆପଣଙ୍କ ବାୟୋଡାଟା ଫର୍ମାଟ୍ ଦେଖନ୍ତୁ ଏଇଟା, ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ମୁଁ ଏର PDF Telegram ଚ୍ୟାନେଲରେ ସେୟାର କରିଦେବି। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ସମ୍ବଲପୁର ସେସନ୍ 2022-23 ରହିଛି। ଠିକ୍ ଅଛି। ତ ଏପରି ଭାବେ ଆପଣ ଫର୍ମଟି ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା atomic energy central school OSCM। ଆପଣ ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖିବେ, ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ରହିଛି। ଏଠି ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କର ଏଠି TGT ରହିଛି, ଆପଣଙ୍କର TGT, ଆପଣଙ୍କର PRT post ପାଇଁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଆପଣଙ୍କର, ଦେଖନ୍ତୁ ରହିଛି ଆପଣଙ୍କର TGT English. ଦେଖନ୍ତୁ, ଆପଣଙ୍କର ଏଠି ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତାପରେ ଆପଣ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି। ବିଏଡ଼୍ ସହିତ CTET qualify ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ କିଛି ପୋଷ୍ଟ ପାଇଁ ଆପଣ ବିଏଡ଼୍ ମାଗିଛି, କିଛି ପୋଷ୍ଟ ପାଇଁ ଆପଣ ବିଏଡ଼୍ ମାଗିନି, ଆଉ କିଛି ପୋଷ୍ଟ ପାଇଁ CTET ମାଗିଛି, ଆଉ କିଛି ପୋଷ୍ଟ ପାଇଁ CTET ମାଗିନି। ଆକୁ ଆପଣ ଭଲସେ ପଢ଼ିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ହେଇଛି ଆପଣଙ୍କର 18 ମାର୍ଚ୍ଚରେ ଆପଣ ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ଆପଣ 18 ମାର୍ଚ୍ଚରେ ଏହାର ଇଣ୍ଟରଭ୍ୟୁ ହେବ, ଗୋଟିଏ ଡେଟ୍ ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ଏଠି ରିଟିନ୍ ଟେଷ୍ଟ ହେବ। ରିଟିନ୍ ସହିତ ଆପଣଙ୍କ ସ୍କିଲ୍ ଟେଷ୍ଟ ରହିଛି ଆପଣଙ୍କର ଏଠି। ଫାର୍ଷ୍ଟ ଆପଣ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ସାରିଲା ପରେ ଆପଣଙ୍କର ଏଠି ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ମାନେ ଆପଣଙ୍କର ଗୋଟେ ଡେମୋ ନେଇପାରନ୍ତି ସେମାନେ। ଠିକ୍ ଅଛି। ତ ଯେଉଁମାନେ ବି ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିବେ, ତାଙ୍କୁ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ତ ଲେଖାଯାଇଛି ଆପଣଙ୍କର ଏର ମଧ୍ୟ ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର, ଲାଷ୍ଟ ଡେଟ୍ ତ ନାହିଁ ଆପଣଙ୍କର। ଏଠି ଦେଖନ୍ତୁ ଲେଖାଯାଇଛି reporting time for the written test 18 March ରହିଛି ଆପଣଙ୍କର। ଆଉ 9ଟା AMରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି କ୍ୟାମ୍ପସ୍ ଭିତରେ, AECS OSCM ଆପଣଙ୍କର ଏଠି ଇଣ୍ଟରଭ୍ୟୁ ରହିଛି। ତ candidate must be pass in CTET conducted by CBSE. ଆପଣ CTET must qualify କରିଥିବା ଦରକାର, ନହେଲେ ଆପଣ ଏଠି ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ ବା ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ଏକ୍ଜାମ୍ ବି ଦେଲେ ଆପଣ ସିଲେକ୍ସନ୍ ହେବନି। ତ ଦେଖନ୍ତୁ ରହିଛି written test will be MCQ for the 50 mark in the respective subject for 1 hour 30 minute. ତ ଦେଖନ୍ତୁ, ଆପଣ ଦେଢ଼ ଘଣ୍ଟା ଗୋଟେ ଏକ୍ଜାମ୍ ହେବ, ସେଇଥିରେ ଆପଣ 50 ମାର୍କର ଏକ୍ଜାମ୍ଟିଏ ହେବ। ତ ଲେଖା ଦେଖନ୍ତୁ, ଯେଉଁମାନେ ବି କ୍ୱାଲିଫାଇ କରିବେ ତାଙ୍କ ପାଇଁ ଦେଖନ୍ତୁ ଏଇଟା। ତାପରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ତାଙ୍କୁ ଡକାଯିବ। ତ ଲେଖା ଦେଖନ୍ତୁ, ଆପଣ 50% ରଖିଲେ, 50% ଅଧିକା ମାର୍କ ରଖିଲେ ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ ବା ଆପଣ କ୍ୱାଲିଫାଇ କରିବେ ରିଟିନ୍ ଟେଷ୍ଟରେ।
ସେଭଳି ଦେଖନ୍ତୁ, ଆପଣଙ୍କର 40% ଆପଣ ST, SC, OBC ପାଇଁ ଆପଣ 40% ରଖିଲେ ଆପଣ କ୍ୱାଲିଫାଏ କରିବେ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଏଠି ମଧ୍ୟ ସାଲାରୀ ଆପଣ ଲେଖା ହେଇଛି। ଦେଖନ୍ତୁ, TGT ପାଇଁ ଦେଖନ୍ତୁ, 26,250 ଟଙ୍କା ପର ମନ୍ଥ ଆପଣ ସାଲାରୀ ରହିଛି। ସେଭଳି ଦେଖନ୍ତୁ, PRT ପାଇଁ ଆପଣଙ୍କର 21,250 ଟଙ୍କା ପର ମନ୍ଥ ସାଲାରୀ ରହିଛି। ତ ଏଠି ମଧ୍ୟ ଦେଖାଯାଇଛି, ଆପଣ ଦେଖନ୍ତୁ, ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଧରିକି ଯିବେ, ତା ସହିତ ଆପଣଙ୍କର ସବୁ ଜେରକ୍ସ ଆପଣ ଧରିକି ଯାଇଥିବେ। ଏଠି ମଧ୍ୟ ଆପଣଙ୍କର କୌଣସି TA DA ଆପଣଙ୍କୁ ପେଡ଼୍ କରାଯିବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଆପଣଙ୍କର ସ୍କୁଲରେ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଇଏ ହେଉଛି ସଂସ୍କାର ପବ୍ଲିକ୍ ସ୍କୁଲ। ଦେଖନ୍ତୁ, ଇଏ ଆପଣଙ୍କର CBSE ସ୍କୁଲଟି ରହିଛି। ଆପଣଙ୍କର ଦେଖନ୍ତୁ କେଉଁଠି, ଢେଙ୍କାନାଳରେ ରହିଛି। ତ ଏଠି ମଧ୍ୟ ଆପଣଙ୍କର ଦେଖନ୍ତୁ, ଆପଣ ଏଠି PGT ପାଇଁ ରିକ୍ରୁଟମେଣ୍ଟ ଆସିଛି, PRT ପାଇଁ ଆସିଛି, ଆପଣ TGT ପାଇଁ ଆମର ରିକ୍ରୁଟମେଣ୍ଟ ଆସିଛି। ସେଭଳି ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ ଟିଚର, ଡ୍ୟାନ୍ସ ଟିଚର ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ଏଠି ଆପଣଙ୍କର ଆସିଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ, marketing staff, cook, driver, ଆୟା। ତ ଏହିପରି ଆପଣଙ୍କ ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଇଣ୍ଟରଭ୍ୟୁ ହେବ, ଆପଣଙ୍କର ଏଠି କୌଣସି ଏକ୍ଜାମ୍ ହେବନି। ତ ଆପଣ ଏଠି ଫାଷ୍ଟ CV ପଠାଇବେ। CV ପଠାଇଲା ପରେ ଆପଣଙ୍କୁ ସିଏ କଲ୍ କରିବେ, ନହେଲେ ଆପଣଙ୍କୁ ସିଏ ମେଲ୍ କରିପାରନ୍ତି। ଠିକ୍ ଅଛି। ଆମ ନମ୍ବର ମଧ୍ୟ ରହିଛି, ଏ ନମ୍ବରରେ ଆପଣ କଲ୍ କଲେ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତାପରେ ଆପଣ ଦେଖିଲେ ଆସନ୍ତୁ, ଆସିଛି ଆପଣ DM public school, ଆପଣଙ୍କ ଭୁବନେଶ୍ୱରରେ ରହିଛି, ଟଙ୍କପାଣି ରୋଡ଼ ରହିଛି ଆପଣଙ୍କର। ତ ଏଠି ମଧ୍ୟ ଆପଣ ସେଇ ସେମ୍ ରହିଛି। ଆପଣ ଦେଖନ୍ତୁ, TGT, PRT, ଆପଣଙ୍କର ପ୍ରି ପ୍ରାଇମେରୀ ଟିଚର ପାଇଁ ଏଇଠି ରିକ୍ରୁଟମେଣ୍ଟ ଆସିଛି। ଏଠି ମଧ୍ୟ ଆପଣ CV ପଠାଇବାକୁ ଆପଣ ପଡ଼ିବ। ମୋବାଇଲ୍ ନମ୍ବର ଦେଇଛି ବା ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣ ଏ ନମ୍ବରରେ କଣ୍ଟାକ୍ଟ ଡିଟେଲ୍ସ ଆପଣ ଜାଣିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆସିଲେ ଆପଣଙ୍କର Regional office, DAV institution, Odisha zone 1, Chandrasekharpur, Bhubaneswar 21। ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ DAVର ଆପଣ ଯେଉଁ ବ୍ରାଞ୍ଚ ଅଛି, DAV ପାଇଁ ଆପଣ ରିକ୍ରୁଟମେଣ୍ଟ ଆସିଛି। ଏଠି ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଆସିଛି। ଆପଣ PGT ପାଇଁ ଆସିଛି, ଆପଣଙ୍କର PGT, TGT, PRT ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ୟାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲାଏ ଡେଟ୍ ଦେଖନ୍ତୁ ରହିଛି, ଆପଣ 8/3/2022ରୁ ଆପଣ 16/3/2022 ଭିତରେ ଆପଣ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣ ପେମେଣ୍ଟ ମାଗି ଦେଖନ୍ତୁ, ଆପଣ 100 ଟଙ୍କା ପେମେଣ୍ଟ ମଧ୍ୟ ଏଠି ଆପଣଙ୍କୁ କରିବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ଆପଣଙ୍କର 16 ମାର୍ଚ୍ଚ ଆପଣ ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି। ତ ଇଏ ଆପଣ ବହୁତ ଭଲ DAV ପାଇଁ ଆପଣଙ୍କ DAVରେ ବହୁତ ଭଲ ସାଲାରୀ ଆପଣ ରୁହେ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲା ତରଫରୁ ଆସିଥିବା ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ ଆପଣ କିଛି ବି ଡାଉଟ୍ ଥିବ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଆପଣ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି ଆସିଯାଇଛି। ତ ଯେଉଁମାନେ ସେସବୁ ଭିଡ଼ିଓ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ, ସେଠି ମୁଁ ଆପଣଙ୍କ ପାଇଁ ଗୋଟେ କେଭିର ପ୍ଲେଲିଷ୍ଟ ଆପଣଙ୍କୁ କରିଦେଇଛି। ଠିକ୍ ଅଛି। ଆପଣ ସେ ପ୍ଲେଲିଷ୍ଟକୁ ଗଲେ ଆପଣ ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ କେଭି ରିକ୍ରୁଟମେଣ୍ଟ ଆସିଛି, ତା ପାଇଁ ମୁଁ ଭିଡ଼ିଓ କରିଛି। ଆପଣ ଯାଇ ସିମ୍ପଲ୍ ତାକୁ ଦେଖିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ PDF ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.